ମୋର ମନେ ଅଛି, ବିଗତ ଲୋକସଭା ଅଧିବେଶନ ସମୟରେ ଏ ପ୍ରସଙ୍ଗ ମୁଁ ଉଠାଇଥିଲି ଏବଂ ଯେଉଁ ସମୟରେ ମୁଁ ପ୍ରସଙ୍ଗ ଉଠାଇଥିଲି, ସେ ସମୟରେ ଆଜି ବି ମୋର ମନେ ଅଛି ଯେ ସେ ଅଧିବେଶନର ସଭାପତିତ୍ୱ କରୁଥିବା ବରଗଡ଼ର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସେ ମଧ୍ୟ ଇଏ ଦାବିକୁ ସମର୍ଥନ କରିଥିଲେ। ପଶ୍ଚିମ ଓଡ଼ିଶାରେ ଏବଂ ଦକ୍ଷିଣ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠାର ଯୁକ୍ତିଯୁକ୍ତତା ସପକ୍ଷରେ ସେ କହିଥିଲେ। ପାର୍ଲାମେଣ୍ଟରେ ସେଦିନ ଯେଉଁ ସାଂସଦମାନେ ଓଡ଼ିଶାର ଏବଂ ଓଡ଼ିଶା ବାହାରର ମଧ୍ୟ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ମୋର ଦାବିକୁ ସମର୍ଥନ କରିଥିଲେ ଏବଂ ଉତ୍ତରରେ କେନ୍ଦ୍ର ଆଇନ ମନ୍ତ୍ରୀ ମଧ୍ୟ ଇଏ ଦାବି ସେ ନିଜେ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବେ ସମାଧାନ କରିବା ପାଇଁ, ସେ ବାବଦରେ ମଧ୍ୟ ଉଲ୍ଲେଖ କରିଥିଲେ। ଏବଂ ତାଙ୍କର ସାଙ୍ଗରେ ପରବର୍ତ୍ତୀ ପର୍ଯ୍ୟାୟରେ ଦୁଇଥର ମୋର କଥାବାର୍ତ୍ତା ହେଇଛି ଏବଂ କଥାବାର୍ତ୍ତା ହେଲା ପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟ ବିଚାରପତିଙ୍କୁ କମ୍ପୋଜିଟ୍ ପ୍ରପୋଜାଲ୍ ପଠାଇବା ପାଇଁ ଚିଠି କରିବା ପାଇଁ ମୁଁ ଅନୁରୋଧ କରିଥିଲି। କମ୍ପୋଜିଟ୍ ପ୍ରପୋଜାଲ୍ କହିଲେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର କେଉଁ ଜାଗାରେ, ନିର୍ଦ୍ଦିଷ୍ଟ କେଉଁ ଜାଗାରେ ହାଇକୋର୍ଟ ବେଞ୍ଚ ହେବ ଉଲ୍ଲେଖ କରିନାହାନ୍ତି। ଯେଉଁ ଜାଗାରେ ହାଇକୋର୍ଟ ବେଞ୍ଚ ହେବ ତାର ପରିଧି କ'ଣ ହେବ, ଯାହାକୁ ଆମେ ଇଂରାଜୀରେ ଜୁରିସଡିକ୍ସନ୍ ବୋଲି କହୁଛୁ, ସେ ପରିଧି ବାବଦରେ ମଧ୍ୟ ସ୍ଥିର କରିନାହାନ୍ତି। ତୃତୀୟ ମହତ୍ତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଯେଉଁ ଖର୍ଚ୍ଚ ହେବ, ଆନୁଷାଙ୍ଗିକ ଖର୍ଚ୍ଚ ହେବ ଏବଂ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ ହେବ, ସେ ଖର୍ଚ୍ଚ ମଧ୍ୟ ରାଜ୍ୟ ସରକାର ବହନ କରିବେ ବୋଲି ପ୍ରତିଶ୍ରୁତି ପତ୍ର ମଧ୍ୟ ଦେବା କଥା। ଇଏ ତିନିଟା ଯୋଡ଼ିକରି ଯେଉଁ ପ୍ରସ୍ତାବ ଯାଏ ତାକୁ କମ୍ପୋଜିଟ୍ ପ୍ରପୋଜାଲ୍ କହନ୍ତି। ତେଣୁ କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ସେ ପୁଣି ଥରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟ ବିଚାରପତିଙ୍କୁ ଲେଖିଛନ୍ତି। ଇଏ ଚିଠି ଆସିଲା କ୍ଷଣି ହାଇକୋର୍ଟର ପୁଣି ପ୍ରତିବାଦ ଆରମ୍ଭ ହୋଇଗଲା। ପୃଥିବୀର କୌଣସି ଜାଗାରେ କୌଣସି ଦାବି ପ୍ରତି ଆନ୍ଦୋଳନ ହୋଇଥାଏ, କିନ୍ତୁ କୌଣସି ଜାଗାରେ ଦାବି ହେଲେ ଦାବିକୁ ମଞ୍ଜୁର କର ନାହିଁ ବୋଲିକିରି ଆନ୍ଦୋଳନ ବୋଧେ ପୃଥିବୀର ଇତିହାସରେ କେବଳ କଟକର ବାର୍ ଆସୋସିଏସନ୍ ଆରମ୍ଭ କରିଛି। ଓକିଲମାନେ ସେମାନେ ବୁଦ୍ଧିଜୀବୀ, ବିଜ୍ଞ ଲୋକ, ଜ୍ଞାନୀ ଲୋକ। ସେମାନେ ଏଇଭଳିଆ ପ୍ରସଙ୍ଗରେ ଇଏ ଅଞ୍ଚଳର ଲୋକଙ୍କର ମନକୁ ଆହତ କଲା ଭଳିଆ ପଦକ୍ଷେପ ନିଅନ୍ତୁ ନାହିଁ। ଇଏ ଅଞ୍ଚଳ ସ୍ୱାଭିମାନୀ ଅଞ୍ଚଳଟା, ଆମର ଲଢ଼େଇ ସରକାର ସାଙ୍ଗରେ, ସେଥିରେ ତୁମେ ଯଦି ସହଯୋଗ କରିପାରୁଛ ସହଯୋଗ କର, କିନ୍ତୁ ଆମର ଦାବିକୁ ମଞ୍ଜୁର କରିବାର ବିରୁଦ୍ଧରେ ଯଦି ଆନ୍ଦୋଳନ କରିବ, ମୋତେ ଲାଗୁଛି ଏହାର ପରିଣାମ ଓଡ଼ିଶା ପାଇଁ, ଓକିଲ ସମୂହ ପାଇଁ ଏବଂ କଟକର ବାର୍ ଆସୋସିଏସନ୍ ପାଇଁ ଆଦୌ ଶୁଭଙ୍କର ହେବ ନାହିଁ।